ଆଜି ପୁଣି ନେବା ଚାରି ଜଣ ଭଉଣୀ କିମ୍ବା ଭାଇଙ୍କର ନାମ, କିନ୍ତୁ ତା ଆଗରୁ ଆଜିର ଭିଡିଓ ଦେଖିନଉ। ଆଜି ମୁଁ ଯେତେବେଳେ ଠେଲାରେ ଜିନିଷ ପତ୍ର ଲୋଡ କରି ବାହାରିବା ପାଇଁ ରେଡି ଥିଲି, ମହାଶୟ ମତେ ଡାକି କହିଲେ ତାଙ୍କ ଭିଡିଓ ଟିକିଏ କରିଦେବା ପାଇଁ। ସେଥିପାଇଁ ତାଙ୍କ ବ୍ଲାଉଜ ଡିଜାଇନ ଭିଡିଓ କରିଦେଇ ମୁଁ ଯେମିତି ଠେଲାକୁ ଫେରିଛି, ଏ ଭାଉଜ ଆସି 30 ଟଙ୍କାର ଗୁପଚୁପ ଦେବା ପାଇଁ କହିବା, ତାଙ୍କୁ 30 ଟଙ୍କାର ଗୁପଚୁପ ଦେଇ ମୁଁ ବାହାରି ଗଲି ଅନ୍ୟମାନଙ୍କୁ ମଧ୍ୟ ଗୁପଚୁପର ଟେଷ୍ଟ ଦେବା ପାଇଁ। କିଛି ଦୂର ଆସିବା ପରେ ଦୁଇ ଭଉଣୀ ଆଉ ଭାଇଙ୍କୁ ଚପିଂ ସାରିବା ପରେ, ମିଠା ଗୁପଚୁପ ସାଙ୍ଗେ ଖଟା ଗୁପଚୁପ ଦେଇ ସାରିବା ପରେ ଠେଲା ଠେଲି ଆସିଗଲି ମୋ ପୁରୁଣା ଜାଗା ଜାମୁକୋଲି ଗଛ ମୂଲେ। ଆଉ କିଛି ସମୟ ଅପେକ୍ଷା ପରେ ଆସିଲେ ଏକାଥରକେ 10 ଜଣ ଗୋଆ ରିଟର୍ନ ଭାଇମାନେ। ଏକାଥରକେ 10 ଜଣଙ୍କୁ ଗୁପଚୁପ ଦେବା କଠିନ ଭାବି ଥରକରେ 5 ଜଣ, ଆଉ ଥରକରେ ଆଉ 5 ଜଣ 170 ଟଙ୍କାର ଗୁପଚୁପ ଦେଇ ଛୋଟ ଭାଇକୁ ଦେଇଦେଲି 30 ଟଙ୍କାର ଗୁପଚୁପ ପାର୍ସଲ। ଛୋଟ ଭାଇ ପରେ ଆଉ ଦୁଇ ଜଣ ଭାଇଙ୍କୁ 40 ଟଙ୍କାର ଗୁପଚୁପ ଦେବା ପରେ ଏ ଭାଇଙ୍କୁ 10 ଟଙ୍କାର ଗୁପଚୁପ ଦେଇ 1ଟା ବାଜି ଯିବାରୁ ରାଜକୁ ଫେରି ଆସିଲି ଘରକୁ। ଆସନ୍ତୁ ନେବା ଚାରି ଜଣଙ୍କର ନାମ। ପ୍ରଥମେ ମୁଁ ନେବି କୁମାର ସମୀର ଭାଇଙ୍କ ନାମ। ଏ ଭାଇ ଜଣକ ହେଉଛନ୍ତି ମୋ ପୁରୁଣା ସବସ୍କ୍ରାଇବର। ତାପରେ ଜ୍ୟୋତି ପ୍ରଜ୍ଞା, ସ୍ନିଗ୍ଧା ନାୟକ ଆଉ ଶେଷରେ ସୌମ୍ୟ ରଞ୍ଜନ ପରିଡ଼ା।